ମୋଦିଜୀଙ୍କୁ ଦେଖିଲେ?
ହଁ।
କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା। ସୁଭଦ୍ରା ଆଜି ଫାଷ୍ଟ କିସ୍ତି ମିଳିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପ୍ଲାଇ କରିଛନ୍ତି ସୁଭଦ୍ରା?
ହଁ।
ଟଙ୍କାଟେ ଆସିଛି ଆକାଉଣ୍ଟକୁ?
ନା, ଆସିନି ଆମର।
ଟଙ୍କାଟେ ଆସିନି, କିନ୍ତୁ କାଲି କୁହାହେଇଛି ଯେ ଟଙ୍କାଟେ ଆସିବ ଆକାଉଣ୍ଟକୁ, ଆଉ ଯେଉଁମାନଙ୍କ ପାଖକୁ ଆସିନି ସେମାନେ ପରେ ପାଇବେ।
ପରେ ପାଇବେ। ହଁ।
କେତେ ଖୁସି ଅଛନ୍ତି? ସୁଭଦ୍ରା ଟଙ୍କା ମିଳିବ, ଆଜି ପ୍ରଥମ କିସ୍ତି ମିଳୁଛି ସୁଭଦ୍ରାର।
ହଁ, ଆମେ ବି ବହୁତ ଖୁସି ଅଛି। ଯାହା ହଉ, ମହିଳାମାନଙ୍କୁ ଏମିତି ଆତ୍ମ ସ୍ୱାବଲମ୍ବନ କରିବା ଦିଗରେ ସରକାରଙ୍କର ଏମିତି ଏତେ ବଡ଼ ସୁଭଦ୍ରା ଯୋଜନାର ନିଷ୍ପତ୍ତି ନିହାତି ସମସ୍ତଙ୍କ ଘରେ ଘରେ ପୁରେ ପୁରେ ଖୁସି ଆଣିଦେଇଛି ଆଜିକା ଡେ।
ଆଜି ମୋଦିଜୀ ଆସିଥିଲେ, ଦେଖିଲେ ମୋଦିଜୀଙ୍କୁ?
ଦେଖିନାହୁଁ, ଦେଖିବା ଅର୍ଥରେ ଆସିଛୁ।
ଯାଇସାରିଲେଣି। ଆଚ୍ଛା, ଆଜି ମୋଦିଜୀଙ୍କର ଜନ୍ମଦିନ ଅଛି।
ଆଜ୍ଞା।
ମୋଦିଜୀଙ୍କ ମାନେ କେତେ ଖୁସି ଅଛନ୍ତି, ମୋଦିଜୀ ଜନ୍ମଦିନରେ ଆସିଛନ୍ତି ଓଡ଼ିଶା?
ନିହାତି ମୋଦିଜୀଙ୍କୁ ଆମେ ପ୍ରଥମତଃ ବହୁତ ଧନ୍ୟବାଦ ଏବଂ ତାଙ୍କର ଶୁଭ ଶୁଭ କାମନା କରୁଛୁ। ଆଉ ସେ ଯେଉଁ ତାଙ୍କର ବାର୍ଥଡେ ବା ଜନ୍ମ ତିଥିରେ ସେ ଆମର ଓଡ଼ିଶା ମାଟିରେ ପୁଣି ଆସି ପାଦ ଦେଇଛନ୍ତି ଭୁବନେଶ୍ୱରରେ, ଆମେ ସମସ୍ତ ଓଡ଼ିଶାବାସୀ ବହୁତ ଖୁସି ଏବଂ ତାଙ୍କର ସୁଖ ସମୃଦ୍ଧି ଭରପୁର ହେଉ।
ସୁଭଦ୍ରା ଆପ୍ଲାଇ କରିଛନ୍ତି?
ଆଜ୍ଞା, ଆପ୍ଲାଏ।
ଟଙ୍କାଟେ ଆସିଛି?
ଆସିଛି, ଆସିଛି।
ଆସିଛି। ଦେଖିଲେ ମୋଦିଜୀଙ୍କୁ? ମୋଦିଜୀଙ୍କୁ ଦେଖିବାକୁ ଆସିଥିଲେ?
ଏବେ ଆସିଲୁ, ଦେଖିନୁ।
ଦେଖିନାହାନ୍ତି?
ନା।
ସୁଭଦ୍ରା ଟଙ୍କା ଆଜି ମିଳୁଛି ଫାଷ୍ଟ କିସ୍ତି, ଆପଣ ଆକାଉଣ୍ଟକୁ ଆସିଛି ଟଙ୍କାଟେ ଲେଖା?
ନା, ଆସିନି।
ଟଙ୍କାଟେ ଆସିନି?
ନା।
ତ ସୁଭଦ୍ରା ଟଙ୍କା ପାଇବେ ଆଜି ସମସ୍ତେ, କେତେ ଖୁସି ଅଛନ୍ତି ଆପଣ?
ପାଇବେ, ଖୁସି ଅଛୁ ଯେ ଆମର ତ ନାହିଁ ଆଉ।
ଆପଣଙ୍କର ମିଳିବନି?
କେଜାଣି, ଆମର ଆଶା ଅଛି, ମିଳିଲେ ଜାଣିକି ଜାଣିବୁ। ଆମର ଟଙ୍କାଟେ ଆସିନି।
ଟଙ୍କାଟେ ଆସିନି?
ନା।
ଟଙ୍କାଟେ କିନ୍ତୁ କହିଛନ୍ତି କାଲି ଆସିବ ବୋଲିକା, ଯେଉଁମାନଙ୍କୁ ଆସିନି।
ଆସିବ ଯଦି ଖୁସି।
ଆଜି ମୋଦିଜୀ ଆସୁଛନ୍ତି, ସୁଭଦ୍ରାର ପ୍ରଥମ କିସ୍ତି ମିଳିବ, କେତେ ଖୁସି?
ବହୁତ ଖୁସି। ମୁଁ ନାହିଁ, ଏଇଠି ଓଡ଼ିଶାର ପ୍ରତି ସୁଭଦ୍ରା ଯେଉଁମାନେ ହେଇଛନ୍ତି ସେମାନେ ବହୁତ ଖୁସି। ଯେହେତୁ ଆଜି ଯାଏଁ ଯେଉଁ ଅପେକ୍ଷା କରିଥିଲେ ଜନତାମାନେ ଯେ ଓଡ଼ିଶା ପାଇଁ ଗୋଟେ ସୁଯୋଗ ଏଇଟା ଯେ ସ୍ତ୍ରୀ ଲୋକମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଗୋଟେ ଆଟ୍ରାକ୍ସନ୍ ଆସିଲା, ଗୋଟେ ଇମ୍ପୋର୍ଟାନ୍ସ ଦିଆହେଲା ତାଙ୍କୁ ଯେ ସେ କିଛି କରିପାରନ୍ତୁ, ସ୍ୱାବଲମ୍ବୀ ହେଇପାରନ୍ତୁ। ଆଉ ଏଇ ମୌକାଟା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଉ ଆମର CM Mohan Charan ମାଝୀଙ୍କ ଦ୍ୱାରା ଆମକୁ ମିଳିଛି। ଯେଉଁ ଭଳି ପ୍ରକାରେ ଟଙ୍କାଟେ ଟଙ୍କାଟେ ଛଡ଼ା ହେଲା, ଯେଉଁଟାକି ଲୋକମାନେ ସୁଭଦ୍ରା ମାନେ ବହୁତ ଖୁସି ହେଲେ ଯେ ହଁ, ଆମ ଆକାଉଣ୍ଟଟା ଏଥିରେ ଆଡ଼୍ ହେଇଛି। ଆଉ ଏମିତି ଗୋଟେ ପରେ ଗୋଟେ ସୁଯୋଗ ଆସିବ ସମସ୍ତଙ୍କ ପାଇଁ, ଯେଉଁଟାକି ଆମେ ଆଶା କରୁଛୁ ଓଡ଼ିଶାକୁ ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପ କରିବ।
ହଁ, ମୋଦିଜୀ ଆସୁଛନ୍ତି, ଦେଖିଲେ? ମୋଦିଜୀଙ୍କୁ ଦେଖିଲେ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଜି ସୁଭଦ୍ରାର ଟଙ୍କା ମିଳୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଛି?
ନା, ଆସିନି, ଆମେ ଆପ୍ଲାଏ କରିନୁ, ଆମର ବୟସ ହେଲାଣି, ଦେଲେନି।
60 ବର୍ଷରୁ ଉର୍ଦ୍ଧ୍ୱ, ଦୁଃଖ ଲାଗୁଥିବ?
ନା। ନା, ମାସେ ଅଛି।
ଆପଣ ତ 60 ବର୍ଷରୁ ଉର୍ଦ୍ଧ୍ୱ, ଆପଣଙ୍କୁ ଦୁଃଖ ଲାଗୁଛି ନା ଖୁସି ଲାଗୁଛି ଯେ ସୁଭଦ୍ରା ଟଙ୍କା ମିଳିବ?
ସମସ୍ତେ ଯେତେବେଳେ ପାଉଛନ୍ତି, ମୁଁ ନ ପାଇବି ଆଉ ଖୁସି ଦୁଃଖ ହବନି?
ଦୁଃଖ, ମନ ଦୁଃଖ, ମନ ଦୁଃଖ ନ ପାଇବେ।
ମନ ଦୁଃଖ ହବନି।
ପାଇଛନ୍ତି ଟଙ୍କାଟେ ଆକାଉଣ୍ଟ?
ନାଇଁ, ଆମ ଆକାଉଣ୍ଟକୁ ଆସିନାହିଁ ଟଙ୍କାଟେ।
ଆଉ?
ଆସିନି, ଆସିବ ଆଉ, ଆସିନାହିଁ, ଆଗ ପଛ ହେଇକି ଆସିବ, ଆଗ ପଛ ହେଇ ଆସିବ, ଏତେ ମନ ଦୁଃଖ କରିବ।
କେତେ ଖୁସି ଅଛନ୍ତି ଆଜି ସୁଭଦ୍ରା ଟଙ୍କା ମିଳୁଛି?
ବହୁତ ବହୁତ ଖୁସି ଅଛି।
ଟଙ୍କାଟେ ଯାଇଛି ଆକାଉଣ୍ଟକୁ?
ହଁ, ଯାଇଛି, ହଁ, ଯାଇଛି।
ଟଙ୍କାଟେ ଯାଇନି ଆକାଉଣ୍ଟକୁ?
ଯାଇଛି, ଯାଇଛି। ହଁ, ଯାଇଛି।
ଆପଣ ଆକାଉଣ୍ଟ ଯାଇନି?
ନା।
ତ ସୁଭଦ୍ରା ଟଙ୍କା ମୋଦିଜୀଙ୍କୁ ଦେଖିଲେ?
ହଁ, ଦେଖିଲୁ।
ଦେଖିଲେ ମୋଦିଜୀଙ୍କୁ, ଖୁସି ଅଛନ୍ତି?
ହଁ, ଖୁସି ଅଛି।
କିନ୍ତୁ ଦୁଃଖର ବିଷୟ,
ଏତେ ଲୋକ ଆସିଲେ, ବର୍ଷାର ଓଦା ହେଲୁ। ଯଦି ଟେଣ୍ଟ ସୁବିଧା କରିଥାନ୍ତେ, ଆମେ ଆଉ ଟିକେ ଖୁସି ହେଇଥାନ୍ତୁ। ବର୍ଷାର ଓଦା ହେଇପାରିଲୁ।
ଟେଣ୍ଟ ସୁବିଧା ହେଇନି?
କିଛି ହେଇନି। ଯେତିକି ଲୋକ ଡାକିଥିଲେ ସେଇ ଅନୁସାରେ କରିବା କଥା। ମୋଦିଜୀ ଆସିଥିଲେ, ତେଣୁ ଆମେ ଆପଣଙ୍କୁ ଦେଖିବାକୁ ଆସିଥିଲୁ ବହୁତ ଦୂରରୁ, କିନ୍ତୁ କିଛି ଦେଖି ବି ପାରିଲୁନି, ଓଦା ହେଇ ଫେରିଲୁ।
ଆମେ କଣ ଖାଲି ପରଦାରେ ଦେଖିଲୁ ନା, ଆଉ ଆମେ ଦେଖିପାରୁଛୁ ବହୁତ ଲୋକରେ ଆମେ
ରିଅଲି ଦେଖି ହେଲାନି।
ରିଅଲି ଦେଖିପାରିଲେ?
ନା, ରିଅଲି ଦେଖି ହେଲାନି।
କାହିଁକି?
ଆଉ କମ କରିଚିନି।
ପଛରେ, ଆପଣ ପଛରେ ଦୂରରେ ହେଇଥିଲା ଷ୍ଟେଜ।
ହଁ, ବହୁତ ଦୂରରେ ହେଇଥିଲା, ଆମେ ଦେଖିପାଇଲୁନୁ ରିଅଲି।
ଆମେ ପାଇନୁ, ଖାଲି ବାହାରୁ ଯାହା ଦେଖିଛୁ ପରଦାରୁ, କିନ୍ତୁ ଆମେ ଷ୍ଟେଜ ଗୋଡ଼ା ପାଇନୁ।
ଷ୍ଟେଜ ପାଇଲେନି?
ନା, ଉଦାରେ ସରସର। ତାପରେ ଏଇଟା ଗୋଟେ ଦେଇଥିଲେ ଯେ ମୁଣ୍ଡରେ ଦେଇକି ଠିଆ ହେଲୁ, ଆଇଲୁ।
ମାନେ ଭିତରେ ଟେଣ୍ଟ ବ୍ୟବସ୍ଥା ହେଇନି?
ଟେଣ୍ଟ ବ୍ୟବସ୍ଥା ହେଇଛି, କିନ୍ତୁ ବେଶୀ ଲୋକ ଯେତିକି ସେତିକି ହେଇନି।
ସଂକୀର୍ତ୍ତନ ମଣ୍ଡଳୀ ଡାକିଲେ, ଆମେ ବାହାରେ ଠିଆ ହେଇକିରି ଯୋଉ ମୋଦି ସରକାରଙ୍କୁ ଆମେ ଦେଖିପାରିଲୁନି, ମନ ବହୁତ ଦୁଃଖ।
ବର୍ଷାରେ ଓଦା ହେଇଛନ୍ତି?
ବର୍ଷା ପ୍ରବଳ, ଆପଣ ଦେଖୁନାହାନ୍ତି।
କାହିଁ, ମାନେ ଭିତରେ ଟେଣ୍ଟ ବ୍ୟବସ୍ଥା ହେଇନଥିଲା କି?
ଟେଣ୍ଟ ବ୍ୟବସ୍ଥା ହେଇଛି, କିନ୍ତୁ ପାଣି ଝରଣା ଭଳିଆ ବହୁଛି।
ମୋଦିଜୀଙ୍କୁ ଦେଖିକି ଖୁସି ଲାଗିଲା ନା ନାଇଁ?
ଆମେ ତ ଦେଖିନୁ, ଖୁସି ଲାଗିବ କଣଟା, ଖାଲି ଦେଖିଛୁ ଫଟୋ।
ହଁ, ବହୁତ ଖୁସି ଲାଗିଲା ଦେଖିକି ଆସିଲୁ, ଖୁସି ଲାଗିଲା।
କିଛି ଶୁଭିଲାନି।
ମୋଦିଜୀ କଣ କହିଲେ, ଶୁଭିଲାନି?
କିଛି ଶୁଭିଲାନି, ବର୍ଷା ହେଲା, କିଛି ଶୁଭିଲାନି।
ଆଚ୍ଛା।
ଆଉ ବେକାରଟାରେ ଖାଲି ଆସିକି।
ସମୟ।
ଓଦା ହେଇକି ଓଦା ହେଲେ?
ଉଦା ହେଲେ ଆମ ଖୁଳ ଆମ ଖୁଳ ଆସିଥିଲୁ ସଂକୀର୍ତ୍ତନ କରିବା ପାଇଁ, ଆମ ଖୁଳ ଉଦା ହେଇଗଲା।
ସଂକୀର୍ତ୍ତନ କଲେ ନା ନାହିଁ? ସଂକୀର୍ତ୍ତନ କରିବାକୁ ଆସିଥିଲେ? ସଂକୀର୍ତ୍ତନ କଲେ? ଆଚ୍ଛା।
ଭାରି ଅବ୍ୟବସ୍ଥା।
ଆଜ୍ଞା, କଣ କହିଲେ?
ଭାରି ଅବ୍ୟବସ୍ଥା।
ଅବ୍ୟବସ୍ଥା କାହିଁକି ଭାବୁଛନ୍ତି ଆପଣ?
ଦେଖୁନାହାନ୍ତି ବର୍ଷା, ଏ ଲୋକ ସବୁ ଓଦା ହେଲେ, ଛୋଟ ଛୋଟ ଛୁଆ ବି ଧରିକି ଆସିଥିଲେ ଏଇଠି ସବୁ। ସମ୍ପୂର୍ଣ୍ଣ ଟେଣ୍ଟ ଭିତରେ ଲୋକ ଜାଗା ହେଲେନି।
ଟେଣ୍ଟ ବ୍ୟବସ୍ଥା ହେଇଥିଲା? ଆଚ୍ଛା।
ଜାଗା ହେଲେନି, ପାଣିରେ ଏତେ ପାଣିରେ ଠିଆ ହେବାକୁ ପଡ଼ିଲା। ଯଦି ସମ୍ପୂର୍ଣ୍ଣ ଟେଣ୍ଟ ହେଇଯାଇଥାନ୍ତା, ଲୋକ ଏତେ ଓଦା ହେଇନଥାନ୍ତା।
ସୁଭଦ୍ରା ଯୋଜନା ପାଇଁ କେତେ ଖୁସି ଅଛନ୍ତି? ପଇସା ଯିବ ଆପଣଙ୍କ ଆକାଉଣ୍ଟକୁ?
ନିଶ୍ଚୟ ବିଶ୍ୱାସ ଭରସା ଅଛି।
ଟଙ୍କାଟା ଯାଇଛି, ଟଙ୍କାଟା ଯାଇଛି?
ହଁ।
ଟଙ୍କାଟା ଯାଇଛି ମାନେ ଯିବ।
ଭରସା ବିଶ୍ୱାସ ଅଛି।
ଆଚ୍ଛା, କହିଥିଲେ 50,000 ଥରକରେ ଦେବେ, ଏବେ ଯୋଉ 10ଟା କିସ୍ତିରେ ଦେବେ, ତାକୁ ନେଇକି କଣ କହିବେ?
ସେ କଥା ଆମେ କିଛି କହିପାରିବୁନି।
ମା, କେତେ ଖୁସି ଅଛନ୍ତି ସୁଭଦ୍ରା ଯୋଜନା ଟଙ୍କା?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଯାଇଛି ଟଙ୍କାଟା ଆକାଉଣ୍ଟକୁ?
ହଁ, ଟଙ୍କାଟା ଯାଇଛି ଆକାଉଣ୍ଟ।
ଆପଣଙ୍କ ଆକାଉଣ୍ଟ ଟଙ୍କାଟା ଯାଇଛି?
ଆଜ୍ଞା, ଟଙ୍କାଟା ଯାଇଛି, 5000 ଟଙ୍କା ଯିବ।
ଆଜ୍ଞା।
ଆଜ୍ଞା, ଯାଇଛି, ଟଙ୍କାଟା ଯାଇଛି।
ଟଙ୍କାଟା ଯାଇଛି?
ଆଜ୍ଞା।
ମିଳିବ ତାହେଲେ, ଖୁସି?
ଆଜ୍ଞା।
କହିଥିଲେ 10 ଆଟ୍ ଏ ଟାଇମ୍ 50,000 ଦେବେ ବୋଲି କହିଥିଲେ, ଏବେ 10 ଥରରେ 50,000 ମିଳିବ କିସ୍ତି।
ତାଙ୍କ ସୁବିଧା ଦେଖି ସେ କରିବେ ନା ଆଉ। ଆମେ ଏତେ ଲକ୍ଷ ମହିଳା ହେଲେଣି, ସେ ଏକାଥରେ କେମିତି କ'ଣ ଦେବେ? ଏତେ ଲକ୍ଷ ମହିଳା ହେଲେଣି, ସେ ଆସ୍ତେ ଆସ୍ତେ କରିକି।
ଆପଣ କୋଉଠୁ ଆସିଥିଲେ?
ଯାଜପୁରରୁ।
ଏଠି ଆଜ୍ଞା ବାଛ ବିଚାର କିଛି ନାହିଁ, ସମସ୍ତ ମହିଳା ପାଇବେ, ତେଣୁକରି ସିଏ
18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ପାଇବେ, 60 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ 21 ବର୍ଷରୁ, ହଁ, 21 ବର୍ଷରୁ।
21 ବର୍ଷରୁ 60 ବର୍ଷ ଯାଏଁ ପାଇବେ।
ତ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ମାନେ 21 ବର୍ଷ କମ, ତାଙ୍କ ମନ ଦୁଃଖ।
ସେମାନେ ଭତ୍ତା ପାଉଛନ୍ତି।
ସରକାର ସବୁ ପ୍ରକାର ଯୋଜନା
ତାଙ୍କୁ 3000 ଟଙ୍କା ଭତ୍ତା ମିଳୁଛି।
ତା ମାନେ ନୁହେଁ ଯେ
ଆପଣଙ୍କୁ ମିଳୁନି ବୋଲି ଆପଣ ଖୁସି ଅଛନ୍ତି
ନାଇଁ, ଆମକୁ ମିଳୁନଥିଲା ନା, ସେଥିପାଇଁ ଆମକୁ ଏଇଟା ମିଳିଲା, ଆମେ ସେଥିପାଇଁ ବହୁତ ଖୁସି। ଆଉ ସେମାନେ ତ ଭତ୍ତା ପାଉଛନ୍ତି, ସେମାନେ କାହିଁ ମନ ଦୁଃଖ କରିବେ?
ସମସ୍ତଙ୍କୁ ସମାନ ଭାବରେ ଦେଖିଛନ୍ତି। 60 ବର୍ଷ ଲୋକଙ୍କୁ ଯାହା ଦେଖିଛନ୍ତି, 21 ବର୍ଷ ମହିଳା।